ଶ୍ରୀରାମ, ଜୟ ମାତା, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ହର ହର ମହାଦେବ, ବୋଲବମ୍। ତ ନମସ୍କାର, ମୁଇଁ ଛବିଲ ମୁଣ୍ଡା। ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ବହୁତ ଦିନ ହେଇଗଲା, ହପ୍ତେ କେତେ କହିବା ଲାଗି ଗଲେ ହପ୍ତେ କେତେ ମୁଇଁ ଭିଡ଼ିଓ ଦେଇ ନି ପାରିଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆପଣମାନକେ ମୁଇଁ ସେଥିର୍ଲାଗି ମାଫି ଚାହିଁବି। ମାନେ କଥାଟା ଏଇଟା ହେଇଥିଲା ଯେ ଆମର ଘରେ ଟିକେ ଅସୁବିଧା ହେଇଥିଲା କହନ, ଆଉ ମୋର୍ ମା ଟିକେ ନେଇ ପାରୁଥିଲେ, ମୋର୍ ମାକେ ଟିକେ ଜ୍ୱର ହେଇଯାଇଥିଲା। ତ ଜ୍ୱର ହେଲା ଆଉ ବର୍ଷା ହେଇଗଲା, ଜ୍ୱର ହେଲା ଆଉ ଠିକ୍ ମୋର୍ ମା ଘରକେ ହସ୍ପିଟାଲ ଫସ୍ପିଟାଲ ନିଆ ନୁଇ କରିକିରା ଏନ୍ତା ଟିକେ କମ୍ ବେଶୀ ସେମାନକେ ଭଲ ଲାଗଲା ବେଲେ ବର୍ଷା ହେଇଗଲା। ଆଉ ଫେର୍ ଆମେ ଫେର୍ କାଦୋ କଦା କରାକରି ଫେର୍ ଇଆଡ଼େ ଚାଷ ଜମି ଆଡ଼େ ଲଗାଲଗି ହେଇଗଲା ବେଲେ ମାନେ ମୁଇଁ ଭିଡ଼ିଓଟା ଦେଇ ନି ପାରିଥିଲି। ତ ମୁଇଁ ଆଶା କରିବି କି ଆପଣମାନେ ମୋର୍ ଭିଡ଼ିଓକେ ଯଦି ଦେଖୁଛନ୍ ଆଉ ମୋର୍ ଭିଡ଼ିଓକେ ଯଦି କିଛି ପରିମାଣେ ଯଦି ପସନ୍ଦ ବି କରୁଛନ୍, ତ ମୋର୍ ଭିଡ଼ିଓକେ ଦୟା ପୂର୍ବକ ଟିକେ ଲାଇକ୍ ଆଉ କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସପୋର୍ଟ ମୋର୍ ଉପରେ ସଦା ସର୍ବଦା ବନି ରହିଥାଉ, ମୁଇଁ ସେଟା ଆପଣକେ ରିକ୍ୱେଷ୍ଟ କରୁଛେଁ। ଆଉ ମୁଇଁ ବି ଭଗବାନକେ ପ୍ରେ କରୁଛେଁ କି ଦେଖେନ୍, ଏଇଟା ତ ଆମର ଶ୍ରାବଣ ମାସ ଚଲିଲା, ଆଉ ଶ୍ରାବଣ ମାସର ମାନେ ଶିବଶଙ୍କରଙ୍କର ଯେତ୍କି ବି କରୁଣା ହେଲା କିମ୍ବା ଯେତ୍କି ବି ଶକ୍ତି ହେଲା କିମ୍ବା ଯେତ୍କି ବି ତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଖାଲି ବୁନି ହେଇକିରା ଥାଉ କି ଆପଣମାନେ ସଦା ସର୍ବଦା ବଢ଼ିଆ ଥାନ୍ତା, ଆପଣଙ୍କର ଫ୍ୟାମିଲିର ବି ସମସ୍ତ ସଦସ୍ୟ ସମସ୍ତ ମେମ୍ବର ମାନେ ବହୁତ ବଢ଼ିଆ ନେ ଥାଉନ୍। ତ ସେ ଭିଡ଼ିଓ ଥି ତ ଯେତେଖନେ ମୁଇଁ ଅପଲୋଡ଼ କରିଥିଲି, ଯେନ୍ ଆମର ରଥଯାତ୍ରା ବେଳା ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ଗୁଣ୍ଡିଚା ରଥଯାତ୍ରା, ଏଇଟା ତ ଆମର ବାହୁଡା ରଥଯାତ୍ରା। ତ ବାହୁଡା ରଥଯାତ୍ରାର ବି ମୁଇଁ ଭିଡ଼ିଓ ମାନେ ସୁଟ୍ କରିଛେଁ କି ଭିଡ଼ିଓ କରିଛେଁ, କିମ୍ବା ମୁଇଁ ଦେଇ ନି ପାରିଲି ଭିଡ଼ିଓଟା। ତ ସେଥିର୍ଲାଗି ମୁଇଁ ଆପଣକେ ତ ମାନେ ମାଫି ମାଗୁଛେଁ, ମୋତେ ମାଫ କରିଦେବେ। ଏଡ଼ିଟ୍ କରି ସାରିଛେନ, କିନ୍ତୁ ମୁଇଁ ଅପଲୋଡ଼ କରି ଏଖେନ୍ ଯାକର ବି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନେଇ ପାରିଥି। ତ ଆଜି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ସେ ଭିଡ଼ିଓଟାକୁ ଅପଲୋଡ଼ କରିଦିଏ। ତ ସେ ଭିଡ଼ିଓ ଥି ମୁଇଁ ଆପଣଙ୍କର ମନଙ୍କର ବହୁତ ପରିମାଣେ ଆଶୀର୍ବାଦ ଆଉ ଆପଣମାନଙ୍କର ବହୁତ ପରିମାଣେ ପ୍ୟାର ପାଇଥିଲି। ଆଉ ଆପଣଙ୍କର କମେଣ୍ଟ, ଆପଣଙ୍କର ମାନଙ୍କର ଲାଇକ୍ ଆଉ ଆପଣଙ୍କର ମାନଙ୍କର ମନୋଭାବ ଯେନ୍ ପରିମାଣେ ମୋତେ ମିଳିଥିଲା, ମୋତେ ବହୁତ ମୋର୍ ଦିଲ୍କେ ଛୁଇଁ ଯାଇଥିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଆପଣଙ୍କର ମନଙ୍କର ଏନ୍ତା ପ୍ୟାର ମୋତେ ସଦା ସର୍ବଦା ମିଲୁଥାଉ, ଆଉ ମୋର୍ ଭିଡ଼ିଓ ବି ଆପଣମାନେ ଟିକେ ଟିକେ ଦେଖି ଦୁଖାକିରା ଲାଇକ୍ ଆଉ କମେଣ୍ଟ କରୁଥାଉନ୍, ମୁଇଁ ସେଟା ଭଗବାନକେ ପ୍ରେ କରୁଛେଁ। ତ ବେଶୀ ତ ଆଉ କିଛି କହିବାନି ନା, ଭିଡ଼ିଓଟା ତ ମୋର୍ ରେଡ଼ି ହେଇଯାଇଛେନ। ତ ଚାଲ ଆମର ଯାତ୍ରା ଭିଡ଼ିଓଟା ଦେଖ୍ମା, ଆଉ ଯାତ୍ରା ଆମର ମୁନାଲିନେ ନେକ୍ସଟ ଯାତ୍ରାଟା କେନ୍ ପ୍ରକାରଟା ହେଲା ସେଟାକେ ମାନେ ଦେଖ୍ମା। ଆଉ ଆପଣମାନେ ଯଦି ଆମର୍ ଗାଁକେ ଯଦି ଯାତ୍ରା ଦେଖି ଆସି ବି ଥିଲେ, ତ ଚାପେ ଆମର୍ ଭିଡ଼ିଓ ମାଧ୍ୟମରେ ଦେଖିବେ କି ଆମର୍ ମୁନାଲିନେ ନେକ୍ସଟ ଯାତ୍ରାଟା ଆମର୍ ବାହୁଡା ରଥଯାତ୍ରାଟା କେନ୍ କେନ୍ ପ୍ରକାର ହେଲା। ଯାତ୍ରା ଦେଖ୍ବାନେ ଗୋଟେ ଅଲଗା ପ୍ରକାର ମଜା ରହିସି। ସେ ମଜାଟା ଆପଣମାନେ ତ ଫିଲ୍ କରିଥିବେ କି କହି ନି ପାରେ, କିନ୍ତୁ ମୁଇଁ ବହୁତ ପରିମାଣେ ଫିଲ୍ କରିଛେଁ। ଯଦି ଗୋଟେ ପିଲାଟେ ହେଇଥିବା ଯିଏ ହେଲେ କାଁ ହେସି, ଗୋଟେ ସାଙ୍ଗଟେ ଫୋନ୍ କରବା, ଆଉ ଭାଇ କେନ୍ ଅଛୁ ତୁଇ? ଭାଇ ମୁଇଁ ଇହାଦେ ଘରେ ରେଡ଼ି ହଉଛେଁ। ଆରେ ରେଡ଼ି ହେବୁ କେନ୍ ୟାର, ତୁଇ ପିଲା ଲୋକ ରେଡ଼ି ହେବୁ ତୁଇ? ହଁ, ଯଦି ଝିଅ ହେଇଥିଲେ ଗୋଟେ ଅଲଗା କଥା ହେଇଥାନ୍ତା, ତୁଇ ତ ପିଲା ରେ ଭାଇ। ଆରେ ତେଲ ସାବୁନ ନି ଲାଗେ ତ ତତେ ସେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାବା ନାଇଁ ନ ରେ ଭାଇ, କିମ୍ବା ଆମର ଫେୟାର ଲଭଲି ଲଗାବା ନାଇଁ ନା, ଇଆଡ଼େ ରେଡ଼ି ହେଇଗଲାନ, ତୁଇ ପଲେଇ ଆ ଜଲ୍ଦି, ଇଆଡ଼େ ରେଡ଼ି ହେଇଗଲାନ, ଆମର ଇଆଡ଼େ ପରେ ଦୁଇଟା ଏତେ ଆମର ପୁତକା ପୁତକା ରେଡ଼ି କଲୁନ ଭାଇ, ତୁଇ ଜଲ୍ଦି ପଲେଇ ଆ। ଆଉ ଯଦି ଇଆଡ଼େ ଜଲ୍ଦି ଯଦି ପହଞ୍ଚିଲୁ ହେଲେ ତୋତେ ଏକ୍ସଟ୍ରା ପୁଡ଼ିଆ ବି ମିଳିଯିବା। ଏତ୍କି ଯଦି କହିଦେଲେ ନି କହ, ଆମର ପିଲାମାନଙ୍କର ଖାଲି ଛାତିଟା ଧୋକୋ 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 କରୁଥିବା, କେନ୍ତା କରି ଯିଏ କିଏ କହିତେ କି, କିଏ କହିତେ କି ବୋଲିକିରା। ଆଉ ଆମେ ଛାଡ଼ ତେଲ ବି ନି ଲଗାଉଁ, ମୁଡ଼େ ତେଲ ବି ନି ଲଗାଉଁ କି ଆମର ମୁହେଁ ସେ ପାଉଡ଼ର ଟିକେ କି ସେ କ୍ରିମ୍ ଟିକେ କି ଆମର ଫେୟାର ଲଭଲି ସେ ଛାଡ଼ ଏଟସେଟ୍ରା, ହେଟା କାଣା ଯେ ତ ଆଉ ଯଦି ହେ ସବୁ ଯଦି ନା ଧରଲି ହେଲେ ଆଉ ଟୋଟାଲି ଧରାଇ ବି ନି। ତ ଖାଲି କହିବାଟା ଲେଟ୍, ଆମେ ସାଙ୍ଗେ ସାଙ୍ଗେ ପଲେଇ ଯିସୁଁ, ସାଙ୍ଗେ ସାଙ୍ଗେ ସେଠାନେ ରେଡ଼ି ହେଇଗଲେ ଭାଇ ଆମେ ପହଞ୍ଚିଗଲି, ଜାଣା ଦଉଥିବୁ ତୁ ଜଲ୍ଦି ବାହାର କରିକିରା ଦେ। ତ ଯଦି ଆମେ ଯଦି କହିବା ଲାଗି ଗଲେ, ଯଦି ଝିଅମାନଙ୍କର ଉପରେ ଯଦି କହିବା ଲାଗି ଗଲେ, ସେମାନେ ଜଲ୍ଦି ହେତ୍କି ମାନେ ହେଇ ନି ପାରନ୍। ସେମାନେ କହିବେ ର ର 5 ମିନିଟ୍ ଟାକିଥା, ର ର ନା ଆଉ 2 ମିନିଟ୍ ଲାଗ୍ବା, 3 ମିନିଟ୍ ଲାଗ୍ବା। କାଁ ଯେ ସେମାନେ ଟିକେ ମାନେ ଭଲସେ ଟିକେ କୋରା କରି ନେଲେ ଟିକେ ନି ହୁଏ ନା, ସେମାନେ ଟିକେ ଭଲସେ କୋରା କରି ହେବେ, ଟିକଲି ଲଗାବେ, ଲିପଷ୍ଟିକ୍ ଲଗାବେ, ଆମର କ୍ରିମ୍ ଲଗାବେ, ଅଏଲତା ନଖ ପାଲିସ୍ ଅଛେ ନା ତାଙ୍କର ଚୁଡ଼ି ଚୁଡ଼ାନୁ ଧରିକିରା କାନଫୁଲ ନାକପୁଟକି ଏଟସେଟ୍ରା। ତ ସେ ଜିନିଷଟା ଯଦି ସେମାନେ ତ ୟୁଜ୍ ନି କରିବେ କି ନି ପିନ୍ଧବେ ତ ମାନେ ସେମାନେ ଭଲ୍ ବି ନି ଦିଶନ୍ତ ନା, ଆଉ ସେମାନକେ ଭଲ୍ ବି ନି ଲାଗେ ଯେନ୍ସି ଜାଗା ନିକେ ଗଲେ। ତ ଆମର ପିଲାମାନଙ୍କର ଯେ ମାନେ ସୋଚ୍ ତେଲ ଟିକେ କି ମାନେ କିଛିଟେ ନି ଲଗାଲେ ବି ଆମେ ଯେନ୍ସି ଜାଗା ନିକେ ହେଲେ ପଲେଇ ଯାଏସୁଁ। ଆଉ ଯଦି ଯାତ୍ରାଟେ ହେଲା।
କିମ୍ବା ପରବଟେ ହେଲା କିମ୍ବା ଅନ୍ୟାନ୍ୟ କିଛି ମାନେ କାର୍ଯ୍ୟକ୍ରମଟେ ହେଲା, ଆମେ ଯଦି ପଇସା ନେଇଥିଲେ ବି ଯାଇକରି ଆମେ ହେନେ ଆଡ଼ଜଷ୍ଟ କରି ପକାସୁଁ। କିନ୍ତୁ ଝିଅମାନେ ସେ ଜିନିଷଟା ନେଇ ପାରନ୍। ସେମାନକେ ମାନେ ସଫିସିଏଣ୍ଟ ମିନିମମ୍ ମାନେ କମ୍ ବେଶୀ କରି ସେମାନକେ ହାଲକା ଫୁଲକା ପଇସା ଦରକାର, ଯେହେତୁ ସେମାନେ ତାଙ୍କର ମାନେ ବହୁତ ସପନ ଥିସି କି ମାନେ ମୁଇଁ ଯଦି ଯାତ୍ରା ଟିକେ ଦେଖିକି ଗଲି କିମ୍ବା କେନ୍ସି ଗୋଟେ ବଜାରଟେ ଗଲି କିମ୍ବା ଯେନ୍ସି ଜାଗା ନିକେ ବି ଯଦି ଗଲି ହେଲେ ମାନେ ମୁଇଁ କାନ ଫୁଲଟେ ଘିନବି କି ସେଠାନକେ ଗଲି ହେଲେ ମୁଇଁ ଲିପଷ୍ଟିକ୍ଟେ କିମ୍ବା କ୍ରିମ୍ଟେ କିମ୍ବା ଆଇବ୍ରୋ ଯେନ୍ଟା ହେଲେ ଗୋଟେ ଘିନବି ବୋଲିକିରା ତାଙ୍କର ଆଗନୁ ସେମାନେ ଗୋଟେ ମନୋଭାବଟେ ଥିସି ଆଉ ସେମାନେ ଭାବିକିରା ଯାଇଥିସନ୍। ଆଉ ପିଲାମାନେ ଆମର ହେନ୍ତା କିଛି ନାହିଁ। ସେଠାନକେ ପହଞ୍ଚିଲେ ଖାଲି ପୁଡ଼ିଆ ଦୋକାନ କେନ୍ଦି ଅଛେ, ପୁଡ଼ିଆ ଦୋକାନ କେନ୍ଦି ଅଛେ। ଆଉ ଯଦି ଯେନ୍ ପିଲାମାନେ ଯଦି ପିଆଖିଆ ଯଦି କରୁଛନ୍, ତ ସେମାନେ ପହିଲୁ ଯାତ୍ରା ଜାଗା ନିକେ କିମ୍ବା ଯେନ୍ସି ଗୋଟେ କାର୍ଯ୍ୟାନୁଷ୍ଠାନ ନିକେ ପହଞ୍ଚିଗଲେ ସେମାନେ ପହିଲୁ ସେ ପୁତକା ବାଲା ସେଣ୍ଟର କେନ୍ଦି ଅଛେ ୟା ତ ଲାଲ ବାଲା କେନ୍ତା ଆଡ଼େ ମିଲୁଛେ, ସେମାନେ ସେଟା ପ୍ରାୟ ଧ୍ୟାନ ଦେସନ୍। ଆଉ ସେଟା ସେମାନେ ଆଗନୁ ଟିକେ ମାନେ ଭାବି ଚିନ୍ତିକିରା ଯାଇଥିସନ୍। ତ ଆମର୍ ତ ଏଇଟା ଜାଣିଲେ କି ଆମର୍ ପିଲାମାନେ ବହୁତ କମ୍ ଜିନିଷ୍ରେ ବି ମାନେ ଆଡ଼ଜଷ୍ଟ କରିକିରା ଆମର୍ ହେଇ ମାନେ ସବୁ ଜିନିଷଟା କରିକୁରା ପାରସନ୍। କିନ୍ତୁ ସେ ଜିନିଷଟା ଆମର୍ ଝିଅମାନଙ୍କର ନି ହୁଏ। ମାନେ ସେମାନେ ମାନେ କମ୍ ପଇସା ଟିକେ ଆମେ ସେମାନେ ଏତେ ଆଡ଼ଜଷ୍ଟ କରି ନି ପାରନ୍। ଆଡ଼ଜଷ୍ଟ କରିପାରସନ୍, କିନ୍ତୁ ମାନେ ଆମର୍ ପିଲାମାନଙ୍କର ହେତ୍କି ସେମାନେ କରି ନି ପାରନ୍। ତ ଆମେ ପିଲାମାନେ ମାନେ 5 ଟଙ୍କାରେ ବି ଚଲିଯିମା ପୁଡ଼ିଆଟେ ଖାଇକିରା, ତ ସେମାନେ ତ ହେଇନି ପାରେ ନା। ସେମାନେ ତ ଥୋଡ଼ି ନା ପୁଡ଼ିଆ ଖାଇସନ୍ କି ଥୋଡ଼ି ନା ମାନେ ଆମର ପୁଡ଼ିଆଟେ ଖାଇସନ୍ କିମ୍ବା ଭାଙ୍ଗ ଖାଇସନ୍। ସେମାନେ ତ ସେ ଜିନିଷଟା ନି ଚଲନ୍ ନା। ମାନେ ସେମାନେ ଯେନ୍ତା ହେଲେ ବି ଯାତ୍ରା ଦେଖିଗଲେ କିମ୍ବା ଆମର ଯେନ୍ସି ଗୋଟେ ପ୍ରୋଗ୍ରାମ୍ ନିକେ ଗଲେ ତାଙ୍କର ତ ଗୋଟେ ମନରେ ଥିବା କି କେନେ ଯଦି ଗୁପଚୁପ୍ ଠେଲାଟେ ଯଦି ପଲେଇ ଆଇଲା କିମ୍ବା ଯଦି ଚାଉମିନ୍ ଦୋକାନଟେ କିମ୍ବା ମଞ୍ଚୁରିଆନ୍, ତାଙ୍କର ତ ସେଟା ଗୋଟେ ମନଟେ ଥିବା କି ମାନେ ସେଠାନେ ଗଲେ ସେଟା ଖାଇମା। କିନ୍ତୁ ଆମର୍ ପିଲାମାନଙ୍କର ସେଟା ନି ହୁଏ। ଆମେ ପିଲାମାନେ କେନେ ପୁଡ଼ିଆଟେ କିମ୍ବା ଆମର କେନେ ଭାଙ୍ଗ ଫାଙ୍କେ ଚୁଟି ଦେଲେ ଆମର୍ କାମଟା ଚଲିଯାଇସି। ତ ଆମର୍ ତ ଯାତ୍ରା ଦେଖ୍ମା ବୋଲିକିରା କହିଥିଲି, ତ ଯାତ୍ରା ଦେଖ୍ମା। ଆଉ ଯାତ୍ରା ନି ଦେଖିଲେ ତ ନି ଚଲେ। ତ ଆମର୍ ଯାତ୍ରାଟା କେନ୍ତା ହଉଛେ ଦେଖୁଁ, କେନ୍ ପ୍ରକାର ହଉଛେ କି କେନ୍ତା ହଉଛେ ଯାତ୍ରା। ଆଉ ମୁଇଁ ଆଶା କରିବି କି ନେକ୍ସଟ ଭିଡ଼ିଓ ତ ବହୁତ ପରିମାଣରେ ଲୋକ ହେଇଥିଲେ, ତ ଏଥର ପାଗ ଟିକେ ଖରାପ ହେଇଗଲା ଆଉ ଯାତ୍ରାଟା ବି ଟିକେ ହେଇଛେ, ଯାତ୍ରାଟା ଭଲ ପରିମାଣ ହେଇଛେ। ଯାତ୍ରାଟା ହେନ୍ତା କିଛି ଅସୁବିଧା ନାଇଁ କି କିଛି ଖରାପ ବି ନାଇଁ ଯାତ୍ରା ହେବାନେ, ବହୁତ ବଢ଼ିଆ ହେଇଛେ, ଯେନ୍ତା ହେବାର କଥା ହେନ୍ତା ହିଁ ହେଇଛେ। କିନ୍ତୁ କହିବାର୍ ଲାଗି ଗଲେ ଲୋକ ସଂଖ୍ୟା ଟିକେ କମି ଯାଇଥିଲେ, କାହିଁକି ପାଗ ଟିକେ ଖରାପ ଥିଲା ଆଉ ମାନେ ବର୍ଷା ଟିକେ ହେଇଗଲା ମଝିନେ ବେଲେ ଏତେ ଲୋକ ନି ଆସି, ବହୁତ କମ୍ ପରିମାଣରେ ଲୋକ ଆସିଥିଲେ। କିନ୍ତୁ ଯାତ୍ରାଟା ବି ବହୁତ ବଢ଼ିଆ ଲାଗ୍ବା ଆଉ ଦେଖ୍ବାର୍ ଲାଗି ବଢ଼ିଆ ଲାଗ୍ବା। ଆଉ ଆପଣମାନେ ବି ମାନେ କମ୍ ବେଶୀ କିନା ଏନ୍ଜୟଟେ ନେଇପାରବେ। ଆଉ ତ ଚାଲ ଯାତ୍ରା ଦେଖ୍ମା, ଆଉ ବେଶୀ ଲେଟ୍ ନି କରୁଁ, କାହିଁକି ବେଶୀ ଯଦି ଲେଟ୍ କଲେ ଆମର ସେ ପୁଡ଼ିଆ ସେଣ୍ଟରଟା ପାର ହେଇଯାଇପାରେ। ପାର ହଉ ତ ନି ହଉ ସେଟା ଅଲଗା କଥା, ସରିଯାଇ ବି ପାରେ। ତ ଯୋଉ ଯାତ୍ରା ଦେଖୁଁ ଆଉ ଯାତ୍ରାର ଏନ୍ଜୟ ନଉ, ଆଉ ଆପଣମାନେ ବି ଏନ୍ଜୟ ନଉ, ମୁଇଁ ବି ଏନ୍ଜୟ ନଉଛେଁ ଯାତ୍ରାର କି ଆମର ଗାଁର ଯାତ୍ରାଟା।
ପାକିସ୍ତାନ ବର୍ଡର ଯୁଦ୍ଧ ଲଢ଼ି।
ଗତ ଯାତ୍ରା ଆକ୍ଚୁଆଲିରେ ଯେନ୍ ପ୍ରକାର ଭିଡ଼ ଥିଲା ଏଥର ଏତେ ଭିଡ଼ ନି ହେଇ, ବହୁତ କମ୍ ପରିମାଣରେ ଭିଡ଼।
आलू ले लो कहना भटा ले लो।
ଆଜ୍ଞା ନମସ୍କାର। ଆଉ ଆମର ଜଲ୍ଦିର ବାବୁ ମାନେ ବି ଦେଖିକି ଆସିଛନ୍ ଲେଖେ ଲାଗୁଛେ ବୋଧେ। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର।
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 ଆମର ଗାଁକେ ଏତେ ଦୂର ତମେ ବାଇକ୍ ନା ଆସିଲ, କେନ୍ତା ଲାଗୁଛେ?
ଆଜ୍ଞା, ଆପଣ ମାନକେ ଅଶେଷ ଅଶେଷ ଧନ୍ୟବାଦ। ହେଇଗଲା।
ହେଇଗଲା ମାତ୍ର।
ହେଇଗଲା।
ଆଉ ତମେ କାଣା କହୁଛ?
ମାତ୍ର କିଛି ନାହିଁ, ପୁରା ବିନ୍ଦାସ। କାଁ କରିବି ବୋଇଲେ କୃଷ୍ଣା ବିନ୍ଦାସ। କେତେ ଦମ କହ?
ହେଁ,
କିନ୍ତୁ ଗୋଟେ ନି ମିଲବା, ନି ମିଲବା, ଗୁନ୍ଦଲା ତ ନି ମିଲବା।
ମେଟୁ ଗୋଟେ କେତେ ଦିଅ।
ମିଲବା ମିଲବା, ଆମର ପୁରା ଯିବ ହେଲେ କାଣା ମିଲବା ହୋ ନାଇଁ ବୋଲେ ଘନ ଭାଇ ଲାଗିছে କି ନି ଲାଗି ତମକେ?
ମିଲବା ତ। ହଁ, ବୋଲେ ହେଲା, ବୋଲେ ହେଲା, ଆମର ଦିଲ ଖୁଶ। ଘନ ଘନ ଭାଇ ଟିକେ। ହଁ, ସେଟା ଆମର କନେଷ୍ଟବଳ ଆଜ୍ଞା ନେଇ ଯାଉଛନ୍, କନେଷ୍ଟବଳ ଆଜ୍ଞା ନେଇ।
ଏ ବାଗୋ।
ଆଜ୍ଞା ନମସ୍କାର। କହିଦେଲି କହିଲ ତା ଦାନ୍ତ ନେ ଚୁନ୍ ଟିକେ ମାରବ।
ଆସୁଛେ ତ କମ ବେଶୀ କିରା ଆଉ।
ବର୍ଷା ପାଗ ଲାଗି ତ ବହୁତ କମ୍ ପରିମାଣରେ ଲୋକ୍ ହେଇଛନ୍, ଆଉ ଏତେ ଦେଖି ବି ନି ଆସେ ଲୋକରା, କାହିଁକି ମଝିରେ ବର୍ଷା ଦେଇଦେଲା, ଏଥିର୍ଲାଗି ଲୋକ୍ ସଂଖ୍ୟା ଟିକେ କମି ଯାଇଛନ୍। ହେଲେ ବି ଅଛନ୍ କମ୍ ବେଶୀ ଭିଡ଼, ଆଉ ଯତ୍ରାକେ ଦେଖାବାର୍ ଲାଗି ଭଲ୍ ବି ଲାଗୁଛେ, ଆଉ ସେଟା ବି ଏନ୍ଜୟ ନଉଛନ୍ କମ୍ ବେଶୀ କିରା। ଆଉ ଆମର୍ ପିଲାମାନେ, ଆମର୍ ବୁଝନିଆ ମାନେ ବି ତାଙ୍କର୍ ହିସାବନେ କମ୍ ବେଶୀ କିରା ଏନ୍ଜୟ ନେଇକିରା ବଜାବଜି କରୁଛନ୍। ତ ଦେଖୁଛନ୍ ତ ଭିଡ଼ିଓନେ କି ଏଥର ଟିକେ ନେକ୍ସଟ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓ ଟିକେ ବହୁତ କମ୍ ପରିମାଣରେ ଲୋକ ଦେଖିବାର୍ ଲାଗି ମିଲୁଛନ୍।
ପିଲାମାନେ ଭଲ ଲାଗୁଛେ ଯେ ଯାତ୍ରା? ହେଁ,
କାଣା କହିବି କେଁ? କାଣା କହିବାର୍ ଅଛି?
କହ କହ କହ।
ଦେଖ, ଏଇଟା ଗୋଟେ ମୁଇଁ କଟୁବାଲି ଯାଇଥିଲି ଗୋଟେ ପ୍ରୋଗ୍ରାମ ଏଖେନ୍ ସେନୁ ଆସିକିରି ଦେଖୁଛେଁ, ଯାତ୍ରା ଦେଖୁଛେଁ।
ହଁ,
ଏଇଟା କେତେ ଖୁସିର କଥା ଭାବ ଟିକେ।
ଯେ ଭଲସେ ଆସିଲେ ତ କଟୁବାଲି ଯାଇଥିଲେ। ନନି ଛୁଆକେ ଦେଖ, ନନି ଛୁଆକେ। କାଁ ଖାଇ ତୁଇ ଖୁଆବୁ ବୋଲିକିରି ଆସିଛେ ବୋଲେ।
ଜାଣିଥିଲି ପରେ ହେଇଥିଲେ ଇନେ ଅଛେ ମାତ୍ର, ବୁଝିଲ। ସୁସ୍ମିତା ହୋ, ସୁସ୍ମିତା। ଘରେ ନା ନେଇ ବାହାରବାଟା ମୁଇଁ ହେଲେ କାଣା କରିବି ଗୁରୁ? ବାହାରବାର ଲୋକେ କିଛି କରି ହେସି। କାଣା ଲେଖା ହେଇଛି ଏଟା? ଏଡ଼କି ଛୋଟ କଲୁନ ଏଇଟା। ହେଁ, ଦେ ତ ଟିକେ ଦେ, ଦେ ନା ଟିକେ ଦେଖ ଦେ। ଏ ଛୁଆ, ଏଇଟା କାଣା ଲେଖା ହେଇছে ବୋଲି ଏଇଟା ପଚରାଉଛେ, କହିବାନି। ଏଇଟା କଣ କାଣା ଲେଖା ହେଇଛି ଏଇଟା? ତାର ମାନେ କହ ଏখানে ମତେ ବୁଝା। ଖାଲି ପଢିଦେଲେ ହେବା କେଁ? ମୁଇଁ ବୁଝେଇକେ ଲାଗବା। ନୁହେଁ ଗୋ, ନୁହେଁ। ଆଜ୍ଞା, କେନ୍ତା ଲାଗଲା? କେନ୍ତା ଲାଗଲା? ରଥ ଘିଚିଲେ କେନ୍ତା ଲାଗଲା? ହେଁ, ଭଲ ଲାଗଲା ତ?
ହଁ, ଛତାଟା ଦେବିନି କେଁ ହୋ, ମରାବ କେନା ହେଲେ ହଏ।